କଟକରେ ନକଲି ଔଷଧ କାରବାର ଘଟଣାରେ ବଢ଼ିଲା ଗିରଫଦାରୀ ସଂଖ୍ୟା। ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଶିବକୁମାର କୟାଲ ଏବଂ ମହେନ୍ଦ୍ର କୁମାର ମୋଦିଙ୍କୁ ଗିରଫ କରିଛି ପୁରୀଘାଟ ଥାନା ପୋଲିସ। ଏହା ସହିତ ମୋଟ ଗିରଫଦାରୀ ସଂଖ୍ୟା 6ରେ ପହଞ୍ଚିଛି। ଉଭୟ ଅଭିଯୁକ୍ତ କଟକର ମେଡିସିନ ଷ୍ଟକିଷ୍ଟ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ତେବେ ନିମଚୌଡ଼ି ଏବଂ ନୟାସଡ଼କ ଅଞ୍ଚଳରେ ଅଭିଯୁକ୍ତଙ୍କର ମେଡିସିନ ଫାର୍ମ ରହିଛି। ଏମାନଙ୍କ ମେଡିସିନ ଫାର୍ମରୁ 8000ରୁ ଅଧିକ ଟାବଲେଟ୍ ଜବତ କରାଯାଇଥିବା ସୂଚନା ମିଳିଛି। ଗିରଫ ଦୁଇ ଅଭିଯୁକ୍ତ ନିଜ କମ୍ପାନୀର ଅନୁମୋଦିତ C&F ଠାରୁ ନ ଆଣି ଅଧିକ ଲାଭ ପାଇଁ ବିହାର ଏକ ଡିଲର ଠାରୁ ନକଲି ଔଷଧ ଆଣି ବ୍ୟବସାୟ କରୁଥିଲେ ବୋଲି କଟକ ଡିସିପି କହିଛନ୍ତି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ଧାରା 420, 336, 326, 486 ଏବଂ 34 IPC ଅନୁଯାୟୀ ମାମଲା ରୁଜୁ ହୋଇଛି। ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପାଇଁ ଯୋଜନା କରୁଛି ପୋଲିସ। ନକଲି ଔଷଧ କାରବାରକୁ ନେଇ ଗତ ସେପ୍ଟେମ୍ବର 23 ତାରିଖରେ ପୁରୀଘାଟ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଘଟଣାର ତଦନ୍ତ କରି ପୂର୍ବରୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ମୋଟ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା।
ତ ଗତ ସେପ୍ଟେମ୍ବର ମାସରେ ଆମର ପୁରୀଘାଟ ପିଏସ୍ରେ ଦୁଇଟି କେସ୍ ରେଜିଷ୍ଟ୍ରେସନ ହେଇଥିଲା। This is regarding spurious drug detection and seizure of duplicate drug, ଯେଉଁଟା ଟେଲମା ଏମ୍ ଆଉ ଟେଲମା 40। ଦେଖନ୍ତୁ, ଏଇ ଦୁଇ ଜଣ ହେଉଛନ୍ତି, ଏଇ ଦୁଇଟା ଏଜେନ୍ସି ହେଉଛି ଷ୍ଟକିଷ୍ଟ। ଆମେ ଆମର ଇନଭେଷ୍ଟିଗେସନରେ ପାଇଥିଲୁ ଯେ ଏ ଦୁଇ ଜଣ ହେଉଛନ୍ତି ଷ୍ଟକିଷ୍ଟ ଏବଂ ତାଙ୍କ ବିଜନେସ୍ ରୁଲ୍ସରେ କ୍ଲିଅରଲି ଉଲ୍ଲେଖ କରାହେଇଛି ଯେ ଯେଉଁ ଷ୍ଟକିଷ୍ଟ ଅଛନ୍ତି, ସେମାନେ ତାଙ୍କର ଡେଜିଗ୍ନେଟେଡ୍ CFA, ଯେଉଁ କମ୍ପାନୀ ଦ୍ୱାରା ଅନୁମୋଦିତ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଠାରୁ ସେମାନେ ଷ୍ଟକ୍ ଆଣିବା କଥା। ଏବେ ଆମେ ଇନିସିଆଲ ଷ୍ଟେଜରେ ତାଙ୍କୁ ଗିରଫ କରିଛୁ। ଆମେ ଲିଗାଲ ଫର୍ମାଲିଟିଜ୍ ପାଇଁ କୋର୍ଟରେ ହାଜର କରିବୁ ଏବଂ ପୁଣି ତାଙ୍କୁ ପୁଲିସ ରିମାଣ୍ଡରେ ଆମେ ଆବେଦନ କରିବୁ ମାନ୍ୟବର କୋର୍ଟକୁ। ପୁଲିସ ରିମାଣ୍ଡରେ ଆଣିଲା ପରେ ବାକି ବିଶେଷ ତଥ୍ୟ ଆପଣମାନଙ୍କୁ ପ୍ରଦାନ।